ରାସ୍ତା ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା। 2 ଘଣ୍ଟା ନାଳରେ ଟେକି ଟେକି ନେଲୁ। ଟିକିଏ ଜଲ୍ଦି ପହଞ୍ଚିଥିଲେ ସେ ବଞ୍ଚି ଯାଇଥାନ୍ତେ। ମୋ ସ୍ୱାମୀଙ୍କୁ କିଏ ଫେରାଇ ଆଣିବ? ଦିନେ ସେଇ ଜାଗାରେ ବାପା କାନ୍ଧରେ ଯାଇଥିଲା ଝିଅର ଜୀବନ, ଆଜି ସେଇ ଜାଗାରେ ଗୋଟେ ବାପାର ଜୀବନ ଚାଲିଗଲା। ନାଳରେ ଛଟପଟ ହୋଇ ଆଖିବୁଜିଲେ ରୋଗୀ। ଆଉ କେତେ ଦିନ ପରେ ସରକାରଙ୍କ ଆଖିକୁ ଦିଶିବ ଏ ଦୁର୍ଦ୍ଦଶା? ଆଉ କେବେ ବୁଝିବେ ସରକାର ଏ ଲୁହର ମୂଲ୍ୟ?
ଜୁର ଛେ କି ତିନିଟା ଜୁର ଗୋଟେ ପୁଲିଆ କରିଥିଲେ, ହୁମ୍ପାଇ ବସେଇଥିଲେ, ସେଟା ଭାଙ୍ଗିଗଲା। ନୂଆ ପରହୁ କରିଥିଲେ, ସବୁ ଭାଙ୍ଗିଗଲା। ହାଟରେ ଗାଡ଼ି ନେଇଯାଏ। ହଁ, ବଞ୍ଚି ଯାଇ ହେଇତେ ଜଲ୍ଦି ଆଣିଥିଲେ। ହଁ, ରାସ୍ତା ହେଇଥିଲେ ବଞ୍ଚି ଯାଇ ହେଇତେ। ରାସ୍ତା ନାହିଁ, ଆମକୁ ଲୋକ ଡାକୁ ଡାକୁ ହଳ ସବୁଆଡ଼େ ହଳ ଜୁରୁଥିଲେ, ଡାକିରି ଆଣିଲା ବେଳକୁ ଆଉ ଲେଟ୍ ହେଲା ଆଉ।
ଜୀବନ ମୃତ୍ୟୁ ସବୁ ଭଗବାନଙ୍କ ହାତରେ ଲେଖା ଅଛି, କିନ୍ତୁ ଏମାନେ କହୁଛନ୍ତି ସରକାର ମାରିଦେଲେ। ପ୍ରତିଦିନ ଆପଣ ଗଣମାଧ୍ୟମରେ ଏ ଦୃଶ୍ୟ ଦେଖୁଥିବେ। କୋଉଠି ଭରା ନାଳରେ ରୋଗୀକୁ ଟେକି ଟେକି ନେଉଛନ୍ତି ତ କୋଉଠି ଗର୍ଭବତୀକୁ ବୋହି ନେଇଯାଉଛନ୍ତି। ଗାଁକୁ ରାସ୍ତା ନଥିଲେ ଜଣେ ଗୁରୁତର ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ ସେକଥା ସରକାର କେବେ ବୁଝିବେ? ଖଟିଆରେ ୫ କିଲୋମିଟର ବୋହି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚିବା ବେଳକୁ ସବୁ ଗୁରୁତର ରୋଗୀ ଯେ ଜୀବିତ ଥିବେ ୟାର ଗ୍ୟାରେଣ୍ଟି ସରକାର ଦେଇପାରିବେ? ଠିକ୍ ସେମିତି କିଛି ଘଟିଛି ସମ୍ବଲପୁର ନାକଟିଦେଉଳ ବ୍ଲକ ବଡ଼ବିଲ ଗାଁର ବିରଞ୍ଚିଙ୍କ କ୍ଷେତ୍ରରେ। ଚାଷ କାମ କରିବାକୁ ଯାଇ ହଠାତ୍ କୌଣସି କାରଣରୁ ବିଲରେ ପଡ଼ିଯାଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ପହଞ୍ଚିଥିଲା ଧାତୁକିମାଳ ଗାଁ ମୁଣ୍ଡରେ। ବଡ଼ବିଲ ଗାଁରୁ ଧାତୁକିମାଳ ୫ କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା। ଆଉ ସମୟ ଲାଗିଥିଲା ପ୍ରାୟ 2ରୁ 3 ଘଣ୍ଟା, କାରଣ ଏହି ରାସ୍ତାରେ 2ଟି ନାଳା ପଡୁଥିବାରୁ ଆମ୍ବୁଲାନ୍ସ ଯାଆସ କରିପାରେନି। କିନ୍ତୁ ରୋଗୀ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ।
ନାଇଁ, ଆମର ତ ଆରଡିକି ଦିଆହେଇଛି ରାସ୍ତାଟା ପୁରା। ବର୍ତ୍ତମାନ ଧାତୁକିମାଳ ପର୍ଯ୍ୟନ୍ତ ପଳେଇ ଆସିଲାଣି ରାସ୍ତା। ଧାତୁକିମାଳ କମଳାନାଳୀ, କମଳାନାଳୀ ବଡ଼ବିଲ ରାସ୍ତା ସେମାନଙ୍କର ଆଉ ବର୍ତ୍ତମାନ କରିନାହାନ୍ତି, ଆଗକୁ ଫ୍ୟୁଚରରେ କରିବେ। 5ଟା ନାଳ ରହିଯାଉଛି, ଯୋଉଠିକି ଏକ୍ସପେଣ୍ଡିଚରଟା ଯୋଉଟା ଆମ ହବ ଅଧିକ ଦରକାର ହବ। ଆମ ପଞ୍ଚାୟତ ସମିତିର ଫଣ୍ଡଟା ସଫିସିଏଣ୍ଟ ହଉନି।
ଏପଟେ ବିଡିଓ କହିଛନ୍ତି ଆଗକୁ ସମସ୍ୟାର ସମାଧାନ ଲାଗି ବ୍ୟବସ୍ଥା କରାଯାଉଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।